ବ୍ଲକ ଅନ୍ତର୍ଗତ ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିବା ପରେ ବୃକ୍ଷରୋପଣ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରସ୍ୱତୀ ପୂଜା ସମିତି ପୁନେ, ମହାରାଷ୍ଟ୍ର ଓ ଆଶୁ ସଂଗଠନ ଅଳଗୁମର ସହଯୋଗରେ ରାସ୍ତାର ଉଭୟ ପାର୍ଶ୍ୱରେ ନିମ, ଅଶୋକା, ରାଧାଚୂଡ଼ା, ଅଁଳା ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରସାଦ ପ୍ରଧାନ ପ୍ରଥମେ ବୃକ୍ଷରୋପଣ କରିବା ପରେ ଅନ୍ୟମାନେ ବୃକ୍ଷରୋପଣ କରିଥିଲେ।
କାର୍ଯ୍ୟକ୍ରମ ଅଛି, ତାପରେ କିଛି ସଂକ୍ଷିପ୍ତରେ ବିସ୍ତୃତ ବର୍ଣ୍ଣନା କରନ୍ତୁ।
ଆଜ୍ଞା। ବୃକ୍ଷ ଲଗାଅ ପ୍ରକୃତି ବଞ୍ଚାଅକୁ ଆଧାର କରି ଆଜି ସରସ୍ୱତୀ ପୂଜା ସମିତି ଏବଂ ଆଶୁ ସଂଗଠନ ତରଫରୁ ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା ଏବଂ ଯେଉଁ ସବୁ ବୃକ୍ଷ ଲାଗିଲା ତାକୁ ମଧ୍ୟ ଆମେ ନିଜ ଘରର ପରିବାରର ସଦସ୍ୟ ହିସାବରେ ଯତ୍ନ ନେଇ ତାକୁ କେମିତି ବଡ଼ କରାହେବ ତା ଯତ୍ନ ରଖିକି ସେ ମଧ୍ୟ ଆଜି ପ୍ରତିଜ୍ଞା ଏଠି କରାଗଲା। ଆଜିକାଲି ପରିସ୍ଥିତିରେ ଆପଣ ଦେଖିଥିବେ ପ୍ରାକୃତିକ ବିପର୍ଯ୍ୟୟ ବହୁତ କିଛି ହେଉଛି, ତା'ର ମୁଖ୍ୟ କାରଣ ହେଉଛି ବୃକ୍ଷ। ଯେହେତୁ ଅନେକ ବୃକ୍ଷ କଟାଯାଉଛି, ସେଇଥିପାଇଁ ଆଜି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଆମର ଉନ୍ନତିକି ଆମେ ବିରୋଧ କରୁନାହୁଁ, କିନ୍ତୁ ଯେଉଁ ଜାଗାରେ ଡେଭଲପମେଣ୍ଟ ପାଇଁ ଗୋଟିଏ ଗଛ କଟାଯାଉଛି ତା ଜାଗାରେ ଆମେ ଦୁଇଟି ଗଛ ଲଗାଇବା, ତ ଆଜି ଯେଉଁ ପ୍ରକୃତିର ଯେଉଁ ବିପର୍ଯ୍ୟୟ ହେଉଛି ଏଗୁଡ଼ିକ ହେବ ନାହିଁ। ତେଣୁ ତାକୁ ଆଧାର କରି ଆଜି ଆମର ଅଳଗୁମ ପଞ୍ଚାୟତରେ ଅନେକ ବୃକ୍ଷରୋପଣ କରାଗଲା।
ଆପଣଙ୍କର?
ସୁକାନ୍ତି ମିଶ୍ର।
କେଉଁ ପଞ୍ଚାୟତ ଆପଣଙ୍କର?
ଅଳଗୁମ ପଞ୍ଚାୟତ।
ଆଜି ଯେଉଁ ବୃକ୍ଷରୋପଣ କଲେ, କ'ଣ ଆଧାରରେ ରହିବ ସମାଜକୁ ବାର୍ତ୍ତା ଏବଂ କାହିଁକି ବୃକ୍ଷରୋପଣ କଲେ ଆପଣ?
ବୃକ୍ଷ ଆମକୁ ଅମ୍ଳଜାନ ଦେଉଛି, ତାପରେ ବୃକ୍ଷ ଛାଇ ଦେଉଛି, ବୃକ୍ଷ ଆମକୁ ସବୁପ୍ରକାର ଔଷଧ, ଚେରମୂଳି ଔଷଧରେ ସାହାଯ୍ୟ ବି ଦେଉଛି। ତେଣୁ ଆମେ ବୃକ୍ଷ ଲଗାଇବା ପାଇଁ ଇଚ୍ଛା କଲୁ, ଲଗେଇଲୁ। ଆଉ
କେତେ ଜଣ ଲୋକ ଲଗେଇଲେ, କେତୋଟି ଗଛ ଲଗେଇଲେ, କିଏ କିଏ ଥିଲେ ଆପଣଙ୍କ ସହିତ ଆଜି?
ଆଜି ଗୋଷ୍ଠୀ ଆମର ଶ୍ରୀମା ଗୋଷ୍ଠୀ, ସେଇ ଗୋଷ୍ଠୀ ସାହାଯ୍ୟରେ ଆମେ ସବୁ ରହିକିରି ଲଗେଇଲୁ।
କିଏ କିଏ ଥିଲେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, କେଉଁ ନେତା ଆସିଥିଲେ ଆପଣଙ୍କ ପାଖରେ?
ନେତାଙ୍କ ନାଁ କାମାକ୍ଷା ପ୍ରଧାନ ନେତା ଆମର।
ପ୍ରଦାନ କରିବେ ଏବଂ ବୃକ୍ଷ କାହିଁକି ଏତେ ଅତ୍ୟାବଶ୍ୟକ ହୋଇପଡ଼ିଛି ବର୍ତ୍ତମାନ ଆମ ଜୀବନରେ, ତାପରେ ବିସ୍ତୃତରେ ସଂକ୍ଷିପ୍ତରେ କହିବେ।
ଆଜ୍ଞା, ମୁଁ ତିରୁପତି ଜେନା, ସାମାଜିକ କର୍ମୀ, ଆମର ଘର ହେଲା ଏଠି ଅଳଗୁମ ଗ୍ରାମ ପଞ୍ଚାୟତ। ବୃକ୍ଷର ଅତ୍ୟାବଶ୍ୟକ ଏଥିପାଇଁ, ମନୁଷ୍ୟ ଜୀବନର ଅତ୍ୟାବଶ୍ୟକ ଭିତରେ ଖାଦ୍ୟ ପାନୀୟ ବ୍ୟତୀତ ସେ କିଛି ଦିନ ଜୀବନ ଗୁଜାରିପାରେ, କିନ୍ତୁ ଅମ୍ଳଜାନ ବିନା ସେ ଗୋଟେ କ୍ଷଣ ବଞ୍ଚିପାରିବନି, ଯାହା କେବଳ ବୃକ୍ଷ ହିଁ ଦିଏ। ଏ ହେଲା ପ୍ରଥମ ବିନ୍ଦୁ। ଆଉ ଆମର ଯେଉଁ ଅନିଶ୍ଚିତତା ଅନିୟମିତତା ଦେଖାଯାଉଛି ଅମ୍ଳଜାନ ଅଭାବରୁ, ଯଥା ଠିକ୍ ସମୟରେ ବର୍ଷା ନ ହୋଇ ଭୁଲ ସମୟରେ ବର୍ଷା ହେବା ଦ୍ୱାରା ଚାଷୀ କୂଳ ବହୁତ କ୍ଷତି ହୁଅନ୍ତି, ସେଥିପାଇଁ ଅମ୍ଳଜାନ ବହୁତ ଆବଶ୍ୟକ ଅଛି। ଆଉ ବୃକ୍ଷ ଲଗାଇବା ଦ୍ୱାରା ଆମର ଭୂତଳର ଜଳସ୍ତର ବଢ଼େ ତା ଚେର ମାଧ୍ୟମରେ। ଆଉ ଏମିତି ବହୁତ ବୃକ୍ଷ ଅଛି ଯାହାର ଔଷଧୀୟ ଗୁଣ ଅଛି। ଆଉ ମୁଖ୍ୟତଃ ବର୍ତ୍ତମାନ ହେଲା ବୃକ୍ଷର ଏଥିପାଇଁ ଅତ୍ୟାବଶ୍ୟକ ଅଛି, ଏଇ ଯେଉଁ ବାରମ୍ବାର ବାତ୍ୟା ଆସୁଛି, ଅଙ୍ଗାରକାମ୍ଳ ମାତ୍ରା ବଢ଼ିବା ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୋଇ ବାତ୍ୟା ସୃଷ୍ଟି ହେଉଛି। ଆଉ ଏହାକୁ ଆମେ ଅମ୍ଳଜାନ ମାତ୍ରା ବଢ଼ାଇବା ଉଦ୍ଦେଶ୍ୟ ନିମନ୍ତେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି କାର୍ଯ୍ୟକ୍ରମକୁ ମହାରାଷ୍ଟ୍ର ପୁନେ ଜିଲ୍ଲାରେ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ସାମାଜିକ କାର୍ଯ୍ୟ ନିମନ୍ତେ ଗଠିତ ଓଡ଼ିଶା ସରସ୍ୱତୀ ପୂଜା ସମିତି ଏବଂ ଏଠାର ଆଶୁ ସାମାଜିକ ସଂଗଠନ ଅଳଗୁମ ଗ୍ରାମ ପଞ୍ଚାୟତର ତଥା ସତ୍ୟବାଦୀର ଉତ୍ସାହୀ ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ବର୍ଷ ଜାରି ରହିଛି। ଆଉ ଆମେ 2016ରେ ଏହି ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରିଥିଲୁ, କିନ୍ତୁ ଏ ବର୍ଷ ଆମେ ଚତୁର୍ଥ ଚାରିଟି ପର୍ଯ୍ୟାୟରେ, ୟା ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ ଆମର ରହିବ ସୁଆଣ୍ଡ, ତାପରେ କୁମ୍ଭାରପଡ଼ା, ଅଳଗୁମର ବାଟୁଲିପଡ଼ା, ଏମିତି ଆମେ ଆଗକୁ ଆଗକୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଚାଲୁ ରଖିବୁ। ଆସନ୍ତା ବର୍ଷ ଆମର ବୃକ୍ଷରୋପଣ ଢେଙ୍କାନାଳ ଜିଲ୍ଲାର ଶହୀଦ ବାଜି ରାଉତଙ୍କ ଜନ୍ମ ପୀଠ ନୀଳକଣ୍ଠପୁରରେ ଆମେ ବୃକ୍ଷରୋପଣ ଆସନ୍ତା ବର୍ଷ କରିବୁ ବୋଲି ଲକ୍ଷ୍ୟ ରଖିଛୁ ଆମ ସଂଗଠନ ତରଫରୁ।
ଆପଣ ପରିଚୟ ଦେବେ ଏବଂ କ'ଣ କହିବାକୁ ଚାହିଁବେ, ବୃକ୍ଷ ଆମେ କାହିଁ ଲଗାଇବା ଆଜ୍ଞା?
ମୁଁ ଭାସ୍କର ମିଶ୍ର, ପୁରୀ ଜିଲ୍ଲା ବିଜେପିର ସମ୍ପାଦକ ଅଛି। ଆଜି ଅଳଗୁମ ହସ୍ପିଟାଲରେ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଜି କରୋନା ମହାମାରୀ ଭଳି ପ୍ରାକୃତିକ ବିପର୍ଯ୍ୟୟ ଭଳି ହେଲା ପରେ ଫନି ଆମର ବୃକ୍ଷ ଉଜାଡ଼ି ଦେଇଥିବା ବେଳେ ପରିବେଶ ଅସନ୍ତୁଳିତ ହେବା କାରଣରୁ ବିଭିନ୍ନ ରୋଗ ବ୍ୟାଧି ଏବଂ ବର୍ଷା ପାଣିପାଗ ପ୍ରତ୍ୟେକ କ୍ଷେତ୍ରରେ ବିଭ୍ରାନ୍ତି ଦେଖାଦେଇଛି। ଏଇଭଳି ଏକ ପୁଣ୍ୟ ମାଧ୍ୟମରେ ଆଶୁ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଏବଂ ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ, କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରାଚୁର୍ଯ୍ୟ ହୋତା ଜିଷ୍ଣୁଜୟ ମତ୍ତଗଜ ସିଂ ଏବଂ ଏ ଅଞ୍ଚଳର ମହିଳା ଗୋଷ୍ଠୀମାନେ ଯୋଗଦେଇ ଏ କାର୍ଯ୍ୟକୁ ସାମାଜିକ କ୍ଷେତ୍ରରେ ଏହା ଏବଂ ପରିବେଶ କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଏକ ପଦକ୍ଷେପ, ଦୃଢ଼ ପଦକ୍ଷେପ, ଯାହା ଆମ ସମାଜକୁ, ଆମକୁ, ଆମ ପରିବାରକୁ ସମସ୍ତଙ୍କୁ ସୁରକ୍ଷା ଦେଇପାରିବ। ବୃକ୍ଷ ହିଁ ଜୀବନ। ସମସ୍ତେ ଏ କ୍ଷେତ୍ରରେ ଆଗେଇ ଆସି ଆହୁରି ଏକୁ ବ୍ୟାପକ ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ।
ପରିଚୟ ପ୍ରଦାନ କରିବେ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ କିଏ କିଏ ସାମିଲ ହୋଇଥିଲେ ଏବଂ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ମୋ ପରିଚୟ ହେଲା ପ୍ରାଚୁର୍ଯ୍ୟ ହୋତା। ମୁଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ନାବାର୍ଡ଼ ସଂଯୋଜକ। ଆଜି ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସୁ ସଂଗଠନ ଏବଂ ଓଡ଼ିଶା ସରସ୍ୱତୀ ମଞ୍ଚର ଆନୁକୂଲ୍ୟରେ ବୃକ୍ଷରୋପଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଇଥିପାଇଁ କି କରୋନା ଟାଇମ୍ରେ ଅକ୍ସିଜେନର ବହୁତ ଅଭାବ ହେଉଛି, ତେଣୁ ଅକ୍ସିଜେନ୍ ପାଇଁ ହିଁ ବୃକ୍ଷରୋପଣ ପାଇଁ ବ୍ୟବସ୍ଥା। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷା ପ୍ରଧାନ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଏବଂ ଆମ ତିରୁପତି ଜେନା ସଭାପତି, ଆଉ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଜିଲ୍ଲା ଭାସ୍କର ମିଶ୍ର, ଆଉ ରାଜ୍ୟ କାର୍ଯ୍ୟକାରିଣୀ ସଂଯୋଜକ ଜିଷ୍ଣୁଜୟ ମତଗଜ ସିଂଦେବ, ଆଉ ଆମ ସାଙ୍ଗରେ ବହୁତ ବରେଣ୍ୟ ଏବଂ ମା' ମାନେ ଆମ ସାଙ୍ଗେ ଦୁଇ ଗୋଷ୍ଠୀର ସମସ୍ତ ସଭ୍ୟା ଆମ ସାଙ୍ଗେ ରହି ବୃକ୍ଷରୋପଣ ଆରମ୍ଭ କରାଗଲା। ଏଠୁ ମେନ୍ ରୋଡ଼ ଯାଏଁ ଆମର ବୃକ୍ଷରୋପଣ କରାଯିବ।
ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ନାବାର୍ଡର ସଂଯୋଜକ ପ୍ରାଚୁର୍ଯ୍ୟ ହୋତା, ସମବାୟ ପ୍ରକୋଷ୍ଠ ସଂଯୋଜକ ବିଷ୍ଣୁଜୟ ମତଗଜ ସିଂ, ଜିଲ୍ଲା ବିଜେପି ସମ୍ପାଦକ ଭାସ୍କର ଚନ୍ଦ୍ର ମିଶ୍ର, ସାମାଜିକ କର୍ମୀ ତିରୁପତି ଜେନା, ଗଙ୍ଗାଧର ଛାଟୋଇ, ଅମିନ ବରାଳ, ସୁରେଶ ମହାପାତ୍ର, ଆଲୋକ ପ୍ରଧାନ, ମହାବୀର ମହିଳା ଗୋଷ୍ଠୀ ଓ ଶ୍ରୀମା ମହିଳା ଗୋଷ୍ଠୀର ସଭ୍ୟମାନେ ବୃକ୍ଷରୋପଣରେ ସହଯୋଗ କରିଥିଲେ। ସାକ୍ଷୀଗୋପାଳରୁ ଆମ ପ୍ରତିନିଧି ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।